ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଏପ୍ରିଲ ମାସ ଶୁକ୍ରବାର 28 ତାରିଖ କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ସଂକ୍ଷେପରେ ଗୋଟିଏ ଗୋଟିଏ କାର୍ଡ଼ ନେଇକି 12ଟି ରାଶିର ଫଳାଫଳ କହିବି। ମେଷ ରାଶି। ମେଷ ରାଶି। ମେଷ ରାଶି ବ୍ୟକ୍ତି ଆଜି ଆପଣ କିଛି ସ୍ୱାସ୍ଥ୍ୟ ସମସ୍ୟା ଛୋଟମୋଟ ହେଇପାରେ କିମ୍ବା ଆପଣଙ୍କର ଚିନ୍ତାଧାରାରେ କିଛି ଗୋଟେ ଅସନ୍ତୁଳନ ଦେଖାଦେଇପାରେ। କୌଣସି ଘଟଣାକୁ ନେଇକି ବାରମ୍ବାର ଚିନ୍ତା କରିବା ଆଉ ତା ପାଇଁ କିଛି ଗୋଟେ ସଲ୍ୟୁସନ୍ ବାହାର ନ କରିବା ଭଳି ସମସ୍ୟା ଆପଣଙ୍କର ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ, ବୁଝିପାରିବେନି କିମ୍ବା ପଢ଼ିବାକୁ ମନ ଦେବେନି, ଏମିତି ହେଇପାରେ। ବ୍ୟବସାୟୀମାନେ ମଧ୍ୟମ ଧରଣର ଫଳ ପାଇବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଭଲ ରହିନପାରେ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ଆଜି ଆପଣ କୌଣସି କାମ କରିବା ପାଇଁ ଗୋଟେ ଜିଦ୍ଦିରେ ଅଟଳ ରହିପାରନ୍ତି ଯେ ମୁଁ ଏଇଟା କରିବି, ତାପରେ ଯାଇକି ମୁଁ ନିଶ୍ୱାସ ମାରିବି, ଏମିତି ଗୋଟେ ଚିନ୍ତା ଆପଣଙ୍କର ରହିପାରେ। ରୋକଠୋକ କଥା କହିବା ଆପଣଙ୍କର ଆଉ ରୋକଠୋକ କଥା କହିବା ଆଉ ଆପଣଙ୍କର ଭାଷାରେ ରୁକ୍ଷତା ଆଜି ପରିଲକ୍ଷିତ ହେବାର ସମ୍ଭାବନା ଦେଖାଦେଉଛି। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଶୃଙ୍ଖଳିତ ରହିବ। ନିୟମ କାନୁନ ଭିତରେ ଯେମିତି ରୁହନ୍ତି ମାର୍ଜିତ, ସେଇଭଳିଆ ରହିବେ। ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ଆଜି ଆପଣ ବହୁତ ଖୁସି ରହିବେ। ଅଳ୍ପକେ ଖୁସି, ବଡ଼ ଆଶା କରିବେନି, ଛୋଟଟେ ମିଳିଗଲେ ବି ଆପଣ ଖୁସି। ଏମିତି ଗୋଟେ ଛୋଟ ଛୋଟ ଖୁସିରେ ଆପଣ ଖୁସି ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବି ଖୁସି ରହିବେ। ବ୍ୟବସାୟୀମାନେ ଯେତିକି ଲାଭ ହେଉ ସେଥିରେ ବି ସେମାନେ ଖୁସି ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ଆଜି ଆପଣ କୁଆଡ଼େ ଭ୍ରମଣ କରିବାକୁ ଯାଇପାରନ୍ତି। ଭ୍ରମଣ ମାନେ ବେଶୀ ଦୂର ନୁହଁ, ସାଙ୍ଗସାଥି ବନ୍ଧୁବାନ୍ଧବ ଘରକୁ ଯାଇପାରନ୍ତି। କିଛି ବ୍ୟକ୍ତି ବାହନ କିଣିବାର ଯୋଜନା ବି ହେଇପାରେ, ମୁଣ୍ଡକୁ ଆସିପାରେ। କିଛି ବ୍ୟକ୍ତି ବିଷୟରେ ଆପଣ ଜାଣିବା ପାଇଁ ଚାହିଁବେ। କୌଣସି ବ୍ୟକ୍ତି ବିଷୟରେ ଆପଣ ଟିକେ ଜାଣିବାକୁ ଚାହିଁବେ, କାହାକୁ ପଚରା ଉଚରା କରିବାକୁ ବି ଯିବାର ସମ୍ଭାବନା ରହୁଛି। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ବହୁତ ଭଲ ରହିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ଆଜି ଘରକୁ ନେଇକି ଆପଣଙ୍କର ଚିନ୍ତା ରହିବ। ଗୃହ ଯାହାକୁ ଆମେ ରହୁଛନ୍ତି ଯେଉଁ ଘରେ, ସେ ଘର କେମିତି ମରାମତ ହେବ, କେମିତି ସଜଡ଼ା ହେବ, କେମିତି ତିଆରି କରାହେବ, କେଉଁ ବ୍ୟକ୍ତି ଆସିକି ତିଆରି କରିବ କି କ'ଣ କଲେ କେମିତି ରଙ୍ଗ ଦିଆଯିବ, ଏମିତି ଗୋଟେ ସେଇ ବିଷୟରେ କିଛି ଆଲୋଚନା କରିବାର ସମ୍ଭାବନା ରହୁଛି। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇ ଖୁସି ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ଭଲ ରହିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ଆଜି ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣ ଟିକେ ଅଳସୁଆ ଅନୁଭବ କରିବେ ଅଥବା ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା କିଛି ଟିକେ ଦେଖା ଦେଇପାରେ, ଯେଉଁଥିପାଇଁ କି ଆପଣ ଥକିଯିବା ଭଳି ଅନୁଭବ କରିବେ। କୌଣସି ପରିସ୍ଥିତି ପାଇଁ ଆପଣ ଅସମ୍ଭାଳ ପରିସ୍ଥିତି ଯେଉଁଟାକି ଆପଣ ସମ୍ଭାଳି ପାରୁନାହାନ୍ତି, ସେଥିପାଇଁ ଆପଣ ଈଶ୍ୱରଙ୍କ ପାଖରେ ବି ସରେଣ୍ଡର କରିପାରନ୍ତି ଯେ ମୁଁ ପାରୁନି, ଏଇଟା ଏବେ ଯାହା ଠାକୁରେ କରିବେ, ଏମିତି ବି ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଏତେ ଶୁଭ ସୂଚନା ନାହିଁ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ଏକ ପ୍ରକାର ରହିବ, ମଧ୍ୟମ ଧରଣ ରହିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ଆଜି ଆପଣ ବହୁତ ଖୁସି ରହିବେ। ଆପଣଙ୍କୁ କିଛି ଗୋଟେ ସଫଳତା ମିଳିବ। ପରିବାରର ଲୋକ ଆପଣଙ୍କୁ ନେଇକି ପ୍ରଶଂସା କରିବେ ଯେ ମୋ ଘରର ପିଲା କି ମୋର ଏମିତି ନିଜ ଲୋକ ଏମିତି ସଫଳ ପାଇଛି, ଏମିତି ଗୋଟେ ଖୁସି ଆପଣଙ୍କୁ ଆଜି ମିଳିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ଆଜି ଆପଣ ନ୍ୟାୟ ପ୍ରିୟ ରହିବେ।
ମନେ କରନ୍ତୁ ଆପଣ କାହାକୁ ଖରାପ କରି କହିଛନ୍ତି ଯେ ଆପଣଙ୍କ କଥାରେ କିଏ ହର୍ଟ ହେଇଛି, ଆପଣ ଆଜି ସେଇଟା ନିଜେ ଚିନ୍ତା କରିବେ ଯେ ମୋର ତାକୁ ଏମିତି କହିବାର ନଥିଲା। ଆପଣ ବି ସରି କହିପାରିବେ, କିଛି ଅସୁବିଧା ନାହିଁ। ଏମିତି ବି ଆଜି ପରିଲକ୍ଷିତ ହେଉଛି। କିମ୍ବା ଆପଣଙ୍କୁ କେହି ଭୁଲ ବୁଝିଛି, ସେ ବି ଆପଣଙ୍କୁ ଆଜି ସରି କହିପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଠିକ୍ଠାକ୍ ବ୍ୟବସାୟ କରିବେ। ପରିବାରରେ ହସଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଧନୁରାଶି। ଧନୁରାଶି ବ୍ୟକ୍ତି ଆଜି ଆପଣ ପାଦ ଫୁଙ୍କି ଫୁଙ୍କିକି ରଖିବେ, ପାଦ ଫୁଙ୍କି ଫୁଙ୍କିକି ଆଗକୁ ବଢ଼ିବେ। କାହିଁକିନା ଆଗ ପଛ ଚିନ୍ତା କରିବେ, କିଛି ଅସୁବିଧା ହେବ କି ଏମିତି କଲେ। କିଛି ରିସ୍କି କାମ ଆପଣ କରିବାକୁ ଚାହୁଁଛନ୍ତି ଯଦି ଆପଣ ଏମିତି କରିବେ, ନହେଲେ ବି ଆପଣ 100 ଥର ଭାବିକି କାମ କରିବେ। ଏମିତି କିଛି ପରିସ୍ଥିତି ଦେଖା ଦେଉଛି। କିଛି ଲସ୍ ନ ହେଇଯାଉ, ମୋତେ କିଛି ଅପମାନ ସହିବାକୁ ନ ପଡ଼ୁ, ମୁଁ ସେଥିପ୍ରତି ଚାରିଆଡ଼କୁ ଦୃଷ୍ଟି ଦେଇକି ଆପଣ କାମ କରିବେ। ଛାତ୍ରଛାତ୍ରୀମାନେ ଟିକିଏ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଭଲ ରହିବ। ମକର ରାଶି। ମକର ରାଶି ବ୍ୟକ୍ତି ଆପଣ କାହା ସାଙ୍ଗରେ ଆଜି ଝଗଡ଼ା କରିବେ କିମ୍ବା ବାକ୍ଯୁକ୍ତି ହେବାର ସମ୍ଭାବନା ରହିଛି। ଏମିତି କିଛି ହେଇପାରେ, କୌଣସି ଘଟଣା ପରିସ୍ଥିତି ଆପଣଙ୍କୁ ଭଲ ଲାଗିନପାରେ, ଆପଣ ସେଥିପାଇଁ ଯୁକ୍ତିତର୍କ କରିପାରନ୍ତି କିମ୍ବା ସେ ଲୋକକୁ ବାଧା ଦେଇପାରନ୍ତି। ଏମିତି ଗୋଟେ ପରିସ୍ଥିତି ଆସିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ପରିବାରରେ ହସଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ଆଜି ଆପଣଙ୍କ ପାଇଁ କିଛି ଗୋଟେ ଅଭାବନୀୟ ପରିସ୍ଥିତି ହେଇପାରେ। ହୁଏତ ସେଇଟା ଆପଣଙ୍କ ପାଇଁ ଭଲ ବି ପର ମୁହୂର୍ତ୍ତରେ ହେଇପାରେ କିମ୍ବା ଖରାପ ବି ହେଇପାରେ। କିଛି ଗୋଟେ ହେବାର ସମ୍ଭାବନା ଅଛି, ଯେଉଁଟାକି ଆପଣ ଅନୁମାନ ଲଗେଇ ପାରିନଥିବେ ଯେ ମୋର ଏମିତି ହେବ ବୋଲି। ସେମିତି ଗୋଟେ କିଛି ହେଇପାରେ। ଭିତ୍ତିହୀନ କଥାରେ ଆପଣ ଫସି ଯାଇପାରନ୍ତି। ଯେଉଁ କଥାରେ କିଛି ବେସ୍ ନାହିଁ, ସେଇ ଆକୁ ଆଧାର କରିକି ଆପଣ ଦୋଷୀ ହେଇପାରନ୍ତି। ପର ମୁହୂର୍ତ୍ତରେ ଆପଣ ସେଥିରୁ ମୁକୁଳି ବି ଯାଇପାରନ୍ତି ଭୁଲ ବୁଝାମଣା ପରେ। ଏମିତି ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କର ଆଜି କ୍ଷତିର ସୂଚନା ମିଳୁଛି। ଘର ପରିବାର ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସେତେଟା ଭଲ ନୁହଁ। ମୀନ ରାଶି। ମୀନ ରାଶି ବ୍ୟକ୍ତି ଆଜି ଆପଣ ଦୁବିଧାରେ ରହିବେ। କୌଣସି ଡିସିସନ୍ ନେବାକୁ ଆପଣଙ୍କୁ ଟିକେ କଷ୍ଟ ହେଇପାରେ, ତେଣୁ ଆଜି ଦିନକୁ ଅପେକ୍ଷା କରିଯାଆନ୍ତୁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ମଧ୍ୟମ ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଏତେଟା ଭଲ ରହିବନି।